ଆଜିଠାରୁ ରାଉରକେଲା ସହରରେ ଥିବା ସମସ୍ତ ସପିଂ ମଲ୍, କୋଚିଂ ସେଣ୍ଟର, ବିବାହ ମଣ୍ଡପ ସବୁ ବନ୍ଦ ହେବ। କରୋନାକୁ ନେଇ ଏମିତି ପଦକ୍ଷେପ ନେଇଛି ରାଉରକେଲା ମହାନଗର ନିଗମ। ମହାନଗର ନିଗମ ପକ୍ଷରୁ ଟୋଲ୍ ଫ୍ରି ନମ୍ବର 104 ମଧ୍ୟ ଖୋଲା ରହିଛି। ଯେଉଁମାନେ ବିଦେଶକୁ ଯାଇଥିବେ ବା ଫେରିଥିବେ, ତାଙ୍କ ଉପରେ ମଧ୍ୟ ନଜର ରଖାଯାଇଛି। ଏନେଇ ଗତକାଲି ମହାନଗର ନିଗମ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ବାଲେଶ୍ୱରରେ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ସହରର ଜିମ୍, ପାର୍କ, ସ୍କୁଲ, କଲେଜ ବନ୍ଦ କରାଯିବା ସହିତ 10ଟି ସପିଂ ମଲ୍କୁ ବନ୍ଦ କରିବା ପାଇଁ ତାଗିଦ କରାଯାଇଛି ଏବଂ ଏହାଛଡ଼ା ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ, ଦେବାଳୟ, ବସ୍ଷ୍ଟାଣ୍ଡ, ଜନଗହଳିପୂର୍ଣ୍ଣ ସ୍ଥାନରେ ନଜର ରଖିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଗଠନ କରାଯାଇଛି। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ପଦକ୍ଷେପ ନେଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ପୁରୀ ଜିଲ୍ଲାରେ କରୋନା ମୁକାବିଲା ପାଇଁ ହୋଟେଲିୟରମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ବାହାରୁ ବୁକିଂ କରୁଥିବା ପର୍ଯ୍ୟଟକଙ୍କ ବୁକିଂ କ୍ୟାନସେଲ କରିବା ସହିତ ହୋଟେଲରେ କୌଣସି ସଭା ସମିତି ପାଇଁ ଅନୁମତି ନ ଦେବାକୁ କୁହାଯାଇଛି। ଜଗତସିଂହପୁର ପ୍ରସିଦ୍ଧ ମା ଶାରଳାଙ୍କ ମନ୍ଦିରରେ 144 ଧାରା ଜାରି କରାଯାଇଛି। ମନ୍ଦିରର ଦକ୍ଷିଣ ଏବଂ ପଶ୍ଚିମ ଦ୍ୱାର ବନ୍ଦ ରହିବ। କେବଳ ସିଂହଦ୍ୱାର ବାଟେ ଭକ୍ତ ଏବଂ ସେବାୟତ ଯାତାୟାତ କରିବେ। ମାଙ୍କ ସିଂହାସନ ନିକଟକୁ ଯିବାକୁ ବାରଣ କରାଯାଇଛି। 3ରୁ 4 ଜଣ ସେବାୟତ କିମ୍ବା ଭକ୍ତ ମନ୍ଦିରର ବେଢ଼ାରେ ଏକାଠି ଛିଡ଼ା ହୋଇପାରିବେ ନାହିଁ। ସେପଟେ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରରେ ବି କଟକଣା। ମାର୍ଚ୍ଚ 31 ପର୍ଯ୍ୟନ୍ତ ଅରୁଣ ସ୍ତମ୍ଭ କି ଗରୁଡ଼ ସ୍ତମ୍ଭ ଛୁଇଁ ପାରିବେନି ଭକ୍ତ। ସେବାୟତ ମାସ୍କ ବ୍ୟବହାର କରିବେ। ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କୁ ହ୍ୟାଣ୍ଡୱାଶ ଯୋଗାଇ ଦିଆଯିବ। ସେପଟେ ପାରାଦୀପରେ ମଧ୍ୟ 144 ଧାରା ଜାରି ହୋଇଛି। ସି ବିଚ୍ ନେହେରୁ ବଙ୍ଗଳାରେ 144 ଧାରା ଜାରି କରିଛି ପାରାଦୀପ ପ୍ରଶାସନ। ଏହାଛଡ଼ା ସପିଂ ମଲ୍, ଯାତ୍ରୀ ନିବାସ, କଲ୍ୟାଣ ମଣ୍ଡପ, ସିନେମା ହଲ୍କୁ ବନ୍ଦ ରଖାଯାଇଛି। ଆସନ୍ତା 31 ତାରିଖରୁ ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ମେଳା। ହେଲେ ରାଜ୍ୟ ସରକାର କରୋନା ପାଇଁ ମେଳା ମହୋତ୍ସବ ଉପରେ କଟକଣା ଲଗାଇଥିବାରୁ ଏଥର ବାବା ଚନ୍ଦନେଶ୍ୱର ଚଡ଼କ ମେଳା ହେବ କି ନାହିଁ, ସେ ନେଇ ଆଶଙ୍କା ଉପୁଜିଛି। ଆସନ୍ତା 21 ତାରିଖରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ପ୍ରସ୍ତୁତି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଏହି ମେଳାରେ ପ୍ରତିବର୍ଷ ଓଡ଼ିଶା, ପଶ୍ଚିମବଙ୍ଗ ଓ ବିହାର ଭଳି ରାଜ୍ୟରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପଇତା ଧାରଣ କରି ବ୍ରତ ପାଳନ କରିଥାନ୍ତି। ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯଦିଓ ଏଥିପାଇଁ ପ୍ରସ୍ତୁତି ଚାଲିଛି, ତଥାପି ସେବାୟତମାନେ କହିଛନ୍ତି, ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସେମାନେ ମାନିନେବେ।
ମାନ୍ୟବର ଜିଲ୍ଲାପାଳଙ୍କୁ ଆମେ ତାଙ୍କୁ ଅବଗତ କରେଇଥିଲୁ ଏ ବିଷୟରେ। ମାନ୍ୟବର ତହସିଲଦାର ଯିଏ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଟ୍ରଷ୍ଟ ବୋର୍ଡ଼, ତାଙ୍କୁ ମଧ୍ୟ ଆମେ ଜଣେଇଥିଲୁ। ମାନ୍ୟବର ବିଧାୟକଙ୍କୁ ମଧ୍ୟ ଜଣେଇଛୁ। ସେମାନେ କହିଛନ୍ତି, ଆମେ 21 ତାରିଖ ଦିନ ସେଠି ସିଟିଂ କଲା ପରେ ଯେଉଁ ନିଷ୍ପତ୍ତି ନେବ, ସେଟାକୁ ସର୍ବସାଧାରଣ ନିଶ୍ଚିତ ଭାବରେ ମାନିବା ଦରକାର। କାରଣ କରୋନା ଭାଇରସଟା ଯେଟା ସାରା ବିଶ୍ୱବ୍ୟାପୀ ଏଟା ଗୋଟିଏ ଆକ୍ରାନ୍ତ ହେଇକି ଚାଲିଛି ସବୁଆଡ଼େ, ଏହାକୁ ସଚେତନତା ନିଶ୍ଚିତ ରହିବା ଦରକାର।
ଏ ବର୍ଷ ଆମକୁ କଲେକ୍ଟର କୌଣସି ରିପୋର୍ଟ ଦେଇନାହାନ୍ତି। 21 ତାରିଖ ଆମର ଯେଉଁ ମିଟିଂଟା ହେବ, ସେଥିରେ ଆମର ଡିସିସନ୍ ହେବ। ତେଣୁ ଆମେ ଯେତେବେଳେ ଏଇ ମେଳା ବନ୍ଦ ହେବ କି ମେଳା ଚାଲିବ କି ମିଟିଂରେ ଡିସିସନ୍ ଫାଇନାଲ୍ ହେବ। ଆଉ ସରକାର ତରଫରୁ ଯଦି ବନ୍ଦ ହେବ, ଆମେ ତାକୁ ମଥାପାତି ମାନିନେବା। ସେବା ସବୁ ସେବାୟତ ମାନେ ଆଉ କ'ଣ କିଛି କରିବାର ନାହିଁ।
ସେ ପାଇଁ अलग से मीटिंग ଡାକିଛି ଆଣ୍ଡ ମିଟିଂରେ ସିଚୁଏସନକୁ ଦେଖିକି ହେଇଛି। We are taking a detailed review meeting very
Corona ପାଇଁ ଓଡ଼ିଶା ହାଇକୋର୍ଟଙ୍କ ସତର୍କତାମୂଳକ ପଦକ୍ଷେପ। ହାଇକୋର୍ଟରେ କେବଳ ଜରୁରୀ ମାମଲା ଶୁଣାଣି କରାଯିବ ବୋଲି ଜୁଡିସିଆଲ ରେଜିଷ୍ଟ୍ରାରଙ୍କ ପକ୍ଷରୁ ସର୍କୁଲାର ଜାରି କରାଯାଇଛି। ଏହି ସର୍କୁଲାର ଅନୁସାରେ ଆଜିଠାରୁ କେବଳ ଜରୁରୀ ମାମଲାର ଶୁଣାଣି ଛଡ଼ା ଅନ୍ୟ କୌଣସି ମାମଲାର ଶୁଣାଣି କରାଯିବ ନାହିଁ। ସେତେ ଗୁରୁତ୍ୱ ନଥିବା ମାମଲାର ଶୁଣାଣି ନ କରିବା ପାଇଁ ପରାମର୍ଶ ଦିଆଯାଇଛି। ଶୁଣାଣି ପାଇଁ ଆସୁଥିବା ଅନ୍ୟ ମାମଲା ବର୍ତ୍ତମାନ ପାଇଁ ରୁଟିନ୍ଭୁକ୍ତ ନ ହେଉ ଏବଂ ବେଶୀ ଗୁରୁତ୍ୱ ରଖୁଥିବା ମାମଲା ସମ୍ପର୍କରେ ଡେପୁଟି ରେଜିଷ୍ଟ୍ରାରଙ୍କୁ ଜଣାଇବେ। ସେହିଭଳି କୋର୍ଟ ପରିସରରେ ଭିଡ଼ ଏଡ଼ାଇବା ପାଇଁ ଭିଜିଟର୍ସ ପାସ୍ ନ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ସେହିଭଳି କରୋନା ସତର୍କତା ନେଇ ତଳ କୋର୍ଟମାନଙ୍କୁ ମଧ୍ୟ ପରାମର୍ଶ ଦେଇ ସର୍କୁଲାର ଜାରି କରିଛନ୍ତି ହାଇକୋର୍ଟ। କୋର୍ଟ ପରିସରରେ ଭିଡ଼ ଏଡ଼ାଇବା ପାଇଁ ସାଧାରଣ ଲୋକଙ୍କୁ ପ୍ରବେଶ ବାରଣ କରିବା ସହ ଅଭିଯୁକ୍ତଙ୍କୁ ହାଜର ନ କରି ଭିଡିଓ କନଫରେନ୍ସିଂରେ ଶୁଣାଣି ପାଇଁ ପରାମର୍ଶ ଦେଇଛନ୍ତି। ଯଥାସମ୍ଭବ ମୁହାଁମୁହିଁ ଯୁକ୍ତି ଉପସ୍ଥାପନକୁ ଦୂରେଇ ରହିବା ପାଇଁ ପରାମର୍ଶ ଦିଆଯାଇଛି। କାଶ, ଛିଙ୍କ ହେଉଥିବା କୋର୍ଟ କର୍ମଚାରୀଙ୍କୁ ଡାକ୍ତରୀ ପରାମର୍ଶ ନିର୍ଦ୍ଦେଶ ଦିଆଯିବା ସହିତ କୋର୍ଟ ରୁମ୍କୁ ନିୟମିତ ସାନିଟାଇଜ୍ କରିବା ପାଇଁ ପରାମର୍ଶ ଦେଇଛନ୍ତି ହାଇକୋର୍ଟ।